ବିଶ୍ଵକର୍ମା ପୂଜା କରୁଛେ, ଆମ ପିଲାମାନେ କରୁଛନ୍ତି। ଷ୍ଟାଣ୍ଡ ମାରାଯିବ ଆଉ ନନାକୁ ଫୋନ୍ କରାଯିବ ଯେ ଭାଇ, ତୁମେ ଟିକେ ବୁଝ ଆମ ପୂଜାରେ। ଆଉ ସେଥିପାଇଁ ମୁଁ ବୁଝୁଛି। ଆମେ ବସିଲୁ, ଏବେ ଗୋଟେ ଗୋଟେ କରିକି କଲ୍ କରିବା। ଅପରେଟର ପଠେଇଥିଲେ, ଆମ ପିଲାମାନେ ବଜେଇଲେ ଆଉ ପିଲାମାନେ ଏନ୍ଜୟ କଲେ, ବହୁତ ଭଲ ଲାଗିଲା। କମ୍ ବଜେଟରେ ଆପଣଙ୍କ ଡିଜେ ମିଳିଗଲା। ଆମ ଷ୍ଟାଣ୍ଡଟା ମାନେ ଚାରିକଣିଆ ହବ, କିନ୍ତୁ ମଝିରେ ଫେର ଗୋଟେ ମାନେ ବାଡ଼ ଭଳିଆ ଦିଆହବ, କାହିଁକିନା ଠାକୁର ଗୋଟେ ସାଇଡ଼ରେ ରହିବ ଆଉ ଆମ ଡିଜେ ଯୋଉ ଆସିବ ସିଏ ଗୋଟେ ସାଇଡ଼ରେ ରହିବ।
ହଁ ଭାଇ।
ବାଁସ ଯେତିକି ଅଛି ସେତିକି ଥାଉ, ମୁଁ ଆଉ ନେଇକି ଯାଉଛି ହେଲା।
ଆମ ଦି ତିନିଟା କଣ ମୁଁ ପୋତିଦେବି ଆଉ କିସ କରିବି। ନା ନା, ଆଗ ଥର ଯେ ଆସିଥିଲେ ଭାଙ୍ଗା ଲଡିଆ, ବିଶ୍ୱାସ କର ଗୋଟେ ବି ନାହିଁ। ଆମ ପିଲାମାନେ କହିଲେ ଯେ ଭାଇ, ଆମେ ମାଇକ୍ ଘରେ ଶୋଇଥିଲେ, ନନା ତାର କଦଳୀ ଛଡିକି ଖାଉଛି, ଚୁପା ଫାପୁଡୁଛି ଆମ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆଜି କାହିଁକି ଏ ଜାଗାରେ ବସିଛେ, ମାନେ ଆମର ସଭା ବସିବାର କାରଣ ହେଉଛି ଯେ ମାନେ ଆମେ ଗୋଟେ ବିଶ୍ଵକର୍ମା ପୂଜା କରୁଛେ, ଆମ ପିଲାମାନେ କରୁଛନ୍ତି। ଆଉ ଗଣେଶ ପୂଜା ତ କଲେ ମାନେ ଆମ ପିଲା ବହୁତ ଥିଲେ, ଏବେ କମ୍ ପିଲା ହେଇଛି, କାହିଁକିନା ବିଶ୍ଵକର୍ମା ପୂଜା ଏଇଟା ତ ଆପଣମାନେ ଜାଣନ୍ତି, ବେଶୀ ମାନେ ପବ୍ଲିକ ଉପରେ ହୁଏନି, କିନ୍ତୁ ଘର ପୂଜା ଭଳିଆ ହୁଏ। ଆଉ ସେଥିପାଇଁ ଆମେ ଗୋଟେ ପିଲାମାନଙ୍କୁ କହିଲେ ଯେ ଆମେ ଗୋଟେ ବିଶ୍ଵକର୍ମା ପୂଜା କରିବା। ଆଉ ଯଦି ମୂର୍ତ୍ତି ଭିଡ଼ିଓ ଯଦି ଦେଖିନାହାନ୍ତି, ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲଗାଯାଇଛି ସ୍କ୍ରିନ୍ରେ, ଆପଣ ଯାଇକି ଦେଖିନିଅନ୍ତୁ ଆମର ବିଶ୍ଵକର୍ମା ମୂର୍ତ୍ତି କେମିତି ହେଉଛି, ସେଟା ବି ଦେଖିନିଅନ୍ତୁ। ଆଉ ଷ୍ଟାଣ୍ଡ ମାରାଯିବ ଆଉ ନନାକୁ ଫୋନ୍ କରାଯିବ ଆଉ ଡିଜେ ଆସିବ, କେଉଁ ଡିଜେ ଆସିବ, ଆଜି ସବୁ ପିଲାମାନଙ୍କୁ ମୁଁ ଡାକି ଦେଇଛି, ଏମାନେ ସବୁ କଥା କହିବେ। ଆଉ ଯେ କ'ଣ କ'ଣ ସଜ ଆସିବ ଆମ ଜାଗାକୁ, ସେସବୁ ଆମ ପିଲାମାନେ କହିବେ। ଆଉ ମୁଁ ଏଠି କାହିଁକି ବସିଛି, କାହିଁକିନା ପିଲାମାନେ କହିଲେ ଯେ ଭାଇ, ତୁମେ ଟିକେ ବୁଝ ଆମ ପୂଜାରେ, ଆଉ ସେଥିପାଇଁ ମୁଁ ବୁଝୁଛି। ଆଉ ଆଗ ଥରେ ମୁଁ ହିଁ ସବୁ ତ ବୁଝିଥିଲି ଭାଇ, ମାନେ ଷ୍ଟାଣ୍ଡ ବାଲାକୁ, ମାଇକ୍ ବାଲାକୁ, ମାନେ କହିବାକୁ ଗଲେ ସମସ୍ତଙ୍କୁ ମୁଁ ହିଁ କଲ୍ କରିଥିଲି। ଆଉ ଏମାନଙ୍କ ପାଖରେ ମାନେ ସମସ୍ତଙ୍କର ନମ୍ବର ତ ନାହିଁ, ଆଉ ସେଥିପାଇଁ ମୋ ପାଖରେ ଅଛି। ଆଉ ସେ ଭାଇ କହିଲେ ତୁମେ ଆଗେ ଆମ ସଭାରେ ବସ। ଆମେ ବସିଲୁ, ଏବେ ଗୋଟେ ଗୋଟେ କରିକି କଲ୍ କରିବା।
ହଁ ଭାଇ, କୁହନ୍ତୁ।
କାହାକୁ ଆଗେ ପ୍ରଥମେ ଡିଜେ ବାଲାକୁ କହିଛ?
ନା ଭାଇ।
ସେଇଠି ତ ମାଡ଼ ଖାଇଗଲ ଓଡ଼ିଆ। ଆଉ ଡିଜେ ବାଲାକୁ ଆଗେ ପ୍ରଥମେ କହିବ, ଠାକୁର ତ ଆମ କାମ ଚାଲିଛି।
ଭାଇ, ଆମ ପାଖରେ ନମ୍ବର ନାହିଁ, ନହେଲେ କରିଦିଅନ୍ତୁ।
ଠାକୁର ଆମର ଗୋଟେ ଗାଁର ଗୋଟେ ଭାଇ କରୁଛନ୍ତି, ବହୁତ ସୁନ୍ଦର କରନ୍ତି, ମାନେ ବଡ଼ ବଡ଼ ମୂର୍ତ୍ତି ବି କରନ୍ତି। ଆଉ ସେ ବହୁତ ବଡ଼ ମୂର୍ତ୍ତି କରିବେ ବି କହିଥିଲେ, କିନ୍ତୁ ଆମେ କହିଥିଲୁ ଯେ ଭାଇ, ଆମ ଛୋଟ ପିଲାମାନେ ଗୋଟେ ଛୋଟ ମୂର୍ତ୍ତି କରିଦେବେ। ଆଉ କିନ୍ତୁ ଗଣେଶ ପୂଜାରେ ବହୁତ ଛୋଟ କରିଥିଲେ, କିନ୍ତୁ ବିଶ୍ଵକର୍ମା ମୂର୍ତ୍ତି ଭାଇ କେମିତି ହେଇଛି କୁହନ୍ତୁ?
ଭାଇ, ବହୁତ ଭଲ ହେଇଛି।
ବହୁତ ବଡ଼ ମୂର୍ତ୍ତି ଏଥର କରିଛନ୍ତି। ଯଦି ଦେଖିନାହାନ୍ତି, ପ୍ରଥମେ ଯାଇକି ଆଗେ ଠାକୁର କେମିତି ହେଇଛି ଦେଖିନିଅନ୍ତୁ। ଇଏ ତ ଆମର ଏଠି ବସିଛେ, ଆଜି ଫୋନ୍ କରିବା, ଜିନିଷ କାଲି ପହଞ୍ଚିବ, ସେଇଟା ବଡ଼ କଥା ନୁହେଁ ନା ଭାଇ? କିନ୍ତୁ ଆମ ମୂର୍ତ୍ତିଟା କେମିତି ହେଇଛି ସେଇଟା ପ୍ରଥମେ ଦେଖନ୍ତୁ। ଆଉ ଆଜି ଗୋଟେ ଏଠି କାହାକୁ ପ୍ରଥମେ ଲଗେଇବା ଭାଇ?
ଭାଇ, ଡିଜେ ବାଲାକୁ ଆଗେ ନଗଉ।
ଡିଜେ ବାଲା?
ହଁ ଭାଇ।
ଠିକ୍ ଅଛି, ପ୍ରଥମେ ଡିଜେ ବାଲାକୁ କଲ୍ କରିବା। ହ୍ୟାଲୋ, ହଁ ଭାଇ।
ହଁ, କଣ ହେଲା?
ଏ ଭାଇ, ମୁଁ ଯେ ଗଣେଶ ପୂଜାର ତମ ପାଖରେ ଯେ ଡିଜେ ନେଇଥିଲି, ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆପଣ ମାନେ ଏତେ ସୁନ୍ଦର ମାନେ ମାଲିକ ଗୋଟିଏ ମାନେ ଅପରେଟର ପଠେଇଥିଲେ, ଆମ ପିଲାମାନେ ବଜେଇଲେ ଆଉ ପିଲାମାନେ ଏନ୍ଜୟ କଲେ, ବହୁତ ଭଲ ଲାଗିଲା। କମ୍ ବଜେଟରେ ଆପଣଙ୍କ ଡିଜେ ମିଳିଗଲା। ଆଉ ଏଥର ଭାଇ ଆମେ ଗୋଟେ ବିଶ୍ଵକର୍ମା ପୂଜା କରୁଛେ।
ଆରେ ବେଶ, ମାନେ ବଡ ବଡ ମାଇକ୍ ଗୁଡ଼ା ଭଲ ପଡିଛି, ହବ ତ ଛୋଟିଆ ମାଇକ୍ ଗୁଡ଼ା ଅଛି।
ହଁ ଭାଇ, ଚଳିବ, କିଛି ନାହିଁ। ଆମ ଷ୍ଟେରିଓ ଯଦି ଚାରିଟା କି ପାଞ୍ଚଟା ହେଲେ ବି ଚଳିବ ନା?
ହଁ ଭାଇ।
ଆମ ଛୋଟ ମୋଟ ଗୋଟେ ବିଶ୍ଵକର୍ମା ପୂଜାରେ ମାନେ ଏଥର ମାନେ ପିଲା ନାହିଁ।
ନା ଭାଇ।
ଗଣେଶ ପୂଜାର ଯେମିତି କହିବାକୁ ଗଲେ 20-25 ଜଣ ପିଲା ଥିଲା, ଏ ବିଶ୍ଵକର୍ମା ପୂଜାରେ ଭାଇ ସେତେ ପିଲା ହେଲାନି।
ହଁ, କଣ କଣ ଯିବ ତମର କୁହ, କଣ କଣ ଛୁଆମାନେ ବଜେଟ୍ କରୁଛନ୍ତି, ମାନେ ମାଇକ୍ ଗୁଡ଼ା ନେବେ କୁହନ୍ତୁ।
କ'ଣ ଲଗ ସବୁ କୁହ।
ଷ୍ଟେରିଓ।
ଶୁଣ, ଏଠି ଆମର ଅଛି ଜେବିଏଲ ସବୁ ପଡିଛି, ଗୋଟେ ଅଛି ଜେବିଏଲ ଅଛି, ଦିଟା ଜେବିଏଲ ଅଛି। ତାପରେ ସିକ୍ସ ବଡି ପଡିଛି, ଫୋର ବଡି ଅଛି। ତାପରେ ଷ୍ଟେରିଓ ଗୁଡ଼ା ଅଛି, ଆଉ ହାଣ୍ଡା ତ ହାଣ୍ଡା ଅଛି।
ଠିକ୍ ଅଛି। ଦେଖ ଭାଇ, ଆମକୁ ଦରକାର ଷ୍ଟେରିଓ ଚାରିଟା ହେଲେ ବି ଚଳିବ। ଆଉ ଟ୍ୟୁବଲାଇଟ୍ ଆମ ଠାକୁର ପାଖର ଦିଟା ତିନିଟା ନା ତିନିଟା ରଙ୍ଗୀନ ଟ୍ୟୁବଲାଇଟ୍ ଦେଇଦେବେ।
ହଁ ଭାଇ।
ରଙ୍ଗୀନ?
ହଁ, ରଙ୍ଗୀନ ଟ୍ୟୁବଲାଇଟ୍ ତିନିଟା ଦେଇଦେବେ।
ତିନିଟା?
ହଁ, ଆଉ ଚୁନି ଲାଇଟ୍ ଆମର 2-3 ପିସ୍ ଦେଇଦେବେ। ବେଶୀ ନା ଭାଇ, ଆମର କମ୍ ସଜ। ଆଉ ହାଣ୍ଡା ହବ ତ 2-3 ପିସ୍ ଦେଇଦେବେ। ଆମ ଷ୍ଟେରିଓ ହାଣ୍ଡା ହେଲେ ଚଳିବ।
ହଉ, ଆଉ ବକ୍ସ କିସ ଷ୍ଟେରିଓ ଗୁଡ଼ା ନବ ନା ଫୋର ବଡି?
ନା ଭାଇ, ଷ୍ଟେରିଓ ଚାରିଟା ଦରକାର, ଚାରିଟା କି ଛଅଟା ଯାକ ବଢ଼େଇବେ।
ହଉ।
ଠିକ୍ ଅଛି ଭାଇ, ଏତକ ସଜ କେତେ ପଇସା କୁହନ୍ତୁ ଆମେ।
ଶୁଣ, ତୁମ ଯଦି କନଫର୍ମ ହେଇଯିବ, ତୁମ ଷ୍ଟେରିଓ ଛଅଟା ନା ଚାରିଟା?
ହଁ ଭାଇ, ଚାରିଟା ଦରକାର।
ଚାରିଟା?
ହଁ।
ଚାରିଟାକୁ ହେଲା 1500 ଟଙ୍କା। ଶୁଣ, 1500 ମାନେ ହାଣ୍ଡା ବି ଦିଆହବ, ହାଣ୍ଡା ତୁମର ଚାରିଟା ଦିଆହବ।
ଭାଇ, ଆମ 17 ତାରିଖ ପୂଜା, ମାନେ 16 ତାରିଖ ସଜ ଆସିବା ଦରକାର। ଆଗଥର ଆପଣ ବହୁତ, ଶୁଣନ୍ତୁ ଭାଇ, ଆଗଥର ବହୁତ ଗଡ଼ବଡ଼ କରିଦେଇଥିଲେ, କାହିଁକିନା ଆମ ଆର୍ଏସ୍ ପିଲା, ଛୋଟ ପିଲାମାନେ ବୁଝୁଥିଲେ, ମାନେ କହିଥିଲେ ଯେ ମୁଁ ସେ ଭାଇକି ପଚାରିଲି, ଯେ ଦିନ ମାନେ ଷ୍ଟାଣ୍ଡଟା ମାରାଗଲା ସେଇଦିନ ଆର୍ଏସ୍ ପିଲାକୁ ପଚାରିଲି, ମୁଁ କହିଲି ଭାଇ, ଡିଜେ କେତେବେଳେ ଆସିବ? କହିଲା ପରଶୁ ଦିନକୁ ଆସିବ। ମାନେ 27 ତାରିଖ ପୂଜା, ତା ଭିତରେ ଛାଡ଼ିକି ପରଶୁ ଦିନକୁ।
ପରଶୁ ଦିନକୁ।
3 ଦିନ ପରେ ଡିଜେ ଆସିବ। ମାନେ ତମେ ଭାଇ କେମିତି କଥା ମାନେ ଛୋଟ
ନା ନା, ସିଏ ଭାଇ କହିଲେ ନା, ସିଏ ଭାଇ କହିଲେ ମତେ, ଶୁଣ, ମତେ କଲ୍ ଆଗୁଆ କରିବା କଥା, ମାନେ ତମେ ଡିଜେ କେତେବେଳେ ନବ କଲ୍ କରିବ, ତମେ କେବେ ପୂଜା ସେବେ କଲ୍ କରିଦେଲେ କିଟା କଲ୍ ଲାଗିବ ତମେ?
ହଁ, ଠିକ ଅଛି ଭାଇ, ତୁମର ଏତିକ ସଜ ଆମ ଲବା, କେତେ ପଇସା କୁହ?
କହିନି ବା, 1500 ପଡ଼ିବ, 1500 ପଡ଼ିବ। ମାନେ ତମେ ଷ୍ଟେରିଓ ଗୁଡ଼ା ନବ, 1500 ପଡ଼ିବ। ତା ସାଙ୍ଗରେ ତମେ କହିଲନି ଦିଟା ଲାଇଟ୍ ନବ ନା କିଛି କହିଲ କି ଲାଇଟ୍?
ହଁ, ଠିକ ଅଛି, ଲାଇଟ୍ ଆଉ ସେ ସବୁ ଧରିକି ତାହେଲେ 1500 ଟଙ୍କା।
ନା ନା, ଶୁଣ ଶୁଣ। 2500, 2500, 2500 ଟଙ୍କା ଦେବ, ହେଇଯିବ। କାହିଁକିନା ଲାଇଟ୍ ଗୁଡ଼ା ଧର ନାହିଁ, ଖାଲି ମାଇକ୍ କଥା, ହାଣ୍ଡା ଧର ନାହିଁ। ତା ସାଙ୍ଗରେ ମେସିନ୍ ଯିବ, ମେସିନ୍ ତୁମର ନେଇଦବ, ତା ସାଙ୍ଗରେ ଲାଇଟ୍ ଫାଇଟ୍ ହେଇକି ପୁରା 2500 ଟଙ୍କା ଫାଇନାଲ।
ଭାଇ, ଆମର ମୋବାଇଲରେ ଯଦି ଗୀତ ବଜିକି କଲେ କେତେ ପଇସା ପଡ଼ିବ?
ସେଟା ତମ ଉପରେ ଡିପେଣ୍ଡ କରେ, ମାନେ ତମ ଇଚ୍ଛା। ତମେ ଯିବାନେ ତମ ହାତରେ ପଇସା ରହିବ, କିଛି ଅସୁବିଧା ନାହିଁ।
ଏ ଛୋଟ ପିଲାମାନେ କରୁଛନ୍ତି, ତମେ 2500 ଲଗେଇ ଦଉଛ।
ଆଗଥର କେତେ ଟଙ୍କା ନେଇଥିଲି ତମେ କୁହ, ତମେ ମତେ କୁହ ତ। ଆଗଥର ଦେଇଥିଲି ତୁମ ଶସ୍ତାରେ ଦେଇଥିଲି। ଏଥର ଭାଇ ଦେଖ, ଏଥର କଲ ପଳେଇଛି, ଏଥର ସବୁବେଳେ କଣ ଶସ୍ତା ଦେମି ଆଉ ମୋ ଲସ୍ ହେଇଯିବ। ସେଇଟା ଶୁଣ ଶୁଣ, ତୁମକୁ ଆହୁରି ଶସ୍ତା ଦେମି। ଦେଖ, 2000 କରିଦେନି, 2500କୁ 2000 କରିଦେନି।
ଭାଇ, ଆଗ ଆମେ ମାନୁଛେ, ଆଗଥର ଆପଣ ସେମିତି ନେଇଥିଲେ, 1500 ଟଙ୍କା ନେଇଥିଲେ।
କମି ହବନି। ହଁ, ତମେ କୁହ।
ଏଥର କିନ୍ତୁ 1000 ଟଙ୍କା ଭିତରେ ଆମ ସଜ କମେଇ ଦେଇଛେ ନା, ଆଉ ବଡ଼ ବଡ଼ ବକ୍ସ ଲଉନି ଭାଇ, କମେଇ ଦେଇଛେ।
ନା, 1000 ହବନି, 1500 କର। 1500ରୁ ମୁଁ ଷ୍ଟେରିଓ ଦେନି ଚାରିଟା, ହାଣ୍ଡା ତିନିଟା ପଡ଼ିବ, ଚାରିଟାରୁ ଗୋଟେ ବାଦ ହେଇଗଲା।
ହଁ, ଠିକ ଅଛି, 1100 ଟଙ୍କା ନେଇଦେବେ, ଫାଇନାଲ କରିଦିଅନ୍ତୁ। ଆଉ ମାନେ କହି ଭାଇ, ଆମର ମାନେ କିସ ଆଉ ଆଗକୁ ପୂଜା ନାହିଁ, ଦୁର୍ଗା ପୂଜା, କାଳୀ ପୂଜା, ମାନେ ସରସ୍ୱତୀ ପୂଜା, ତା ହୋଲି, ମାନେ କହିତେ ନା ଆପରେ ଫେର ଗଣେଶ ପୂଜା, ଆଉ ବେଳେ ବିଶ୍ଵକର୍ମା ପୂଜା, ଆଉ ବେଳେ ଲକ୍ଷ୍ମୀ ପୂଜା, ଫେର ଆପରେ ଦିବସ କା କଥା ନାହିଁ, 27କୁ ଚାଲିଗଲିନି, 2027କୁ।
ଦେଇଦବ, 1100 ଟଙ୍କା ଦେଇଦବ, ଛାଡ଼ ଛାଡ଼।
अब आए ना लाइन पे।
ଆଡଭାନ୍ସ ଦେଇଯିବ, ଆଡଭାନ୍ସ ଦେଇଯିବ 500 ଟଙ୍କା।
ଠିକ ଅଛି ଭାଇ, ଫୋନ ପେ କରିଦଉଛି, ଦେଖିଲିଓ।
ହଁ, ଫୋନ ପେ କରିଦିଅ।
ହଁ, ଯାଇଛି ଭାଇ।
ରୁହ, ରୁହ, ଦେଖୁଛି, ରୁହ। କାଇଁ ଆସିନାହିଁ ତ?
ହଁ, ଦେଖିଲିଓ, ଦେଖିଲିଓ, ସେଟା ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ସବୁ।
ହଁ, ଆସିଛି, ଆସିଛି, ଆସିଛି।
ଠିକ ଅଛି ଭାଇ, ରଖୁଛି। ଆଉ ଗୋଟେ କାମ କରିବେ।
ତମେ ତମର ପୂଜା ପରେ, ପୂଜା ଆଗ ଦିନ ପହଞ୍ଚିଯିବ।
ଠିକ ଅଛି ଭାଇ, ପୁରା ମାନେ କହିବାକୁ ଗଲେ 16 ତାରିଖ ଆମର ପୁରା 4ଟା 5ଟା ବେଳକୁ ଡିଜେ ଯାକ ଆମ ଘର କତିରେ ଥିବ।
ବାସ୍ ବାସ୍। ଆଉ ଶୁଣ, ଅପରେଟର ମୁଁ ଦଉନାହିଁ, କାହିଁକିନା ଅପରେଟର ତୁମ ଛୁଆମାନଙ୍କୁ କହିବ ବଜେଇ ଦେବେ।
ଏ ଭାଇ, ତୁମକୁ ସମ୍ଭାଳି ଦେବେ ଆମ ପିଲାମାନେ।
ହଁ, ସେଇଟା କୁହ, ଡିଜେ ଫିଜେ କିଛି ନ ହଉ।
ଠିକ ଅଛି ଭାଇ, ଆଉ ରଖିଲି।
ହଉ ହଉ।
ଠିକ ଅଛି। ଆଉ ଡିଜେ ବାଲା ସାଙ୍ଗରେ କଥା ହେଇଗଲେ, ଷ୍ଟାଣ୍ଡ ବାଲା।
ହଁ ଭାଇ।
ଆଉ ଷ୍ଟାଣ୍ଡ ବାଲା ସାଙ୍ଗରେ କଥା ହେଇଯିବା, ସିଏ କେତେ କିସ କହୁଛି। କାହିଁକିନା ଆମ ଷ୍ଟାଣ୍ଡଟା ବେଶୀ ବଡ଼ ମାରିବାନି ଏଥର, ଟିକେ ଡିଜାଇନ କରିବା। ଗୋଟେ କାମ କରିବା, ଆମ ଷ୍ଟାଣ୍ଡଟା ମାନେ ଚାରକଣିଆ ହବ।
ହଁ ଭାଇ।
କିନ୍ତୁ ମଝିରେ ଫେର ଗୋଟେ ମାନେ ବାଡ଼ ଭଳିଆ ଦିଆହବ, କାହିଁକିନା ଠାକୁର ଗୋଟେ ସାଇଡରେ ରହିବ ଆଉ ଆମ ଡିଜେ ଯୋଉ ଆସିବ ସିଏ ଗୋଟେ ସାଇଡରେ ରହିବ।
ଆଜ୍ଞା ଭାଇ।
ବାସ୍, ଦୁଇଟା ରୁମ୍ ହେଲେ ଭଲ ଲାଗିବ ନା, ସେଇଭଳିଆ କରିବା।
ହଁ ଭାଇ।
ସେଇଭଳିଆ ମୁଁ ପଚାରେ କେତେ କିସ ପଡୁଛି, ପଚାରିକି ହେଲା। ଯଦି ସେଭଳିଆ ଯଦି ବେଶୀ କହିଲେ, ତାହେଲେ ଆମକୁ ସେଇ ଗଣେଶ ପୂଜା, ହଁ, ଗଣେଶ ପୂଜା ଷ୍ଟାଣ୍ଡ ଭଳିଆ କରିଦେବା। ଆଉ ନା କିସ କରିବା କହ?
ହଁ ଭାଇ, ସେଇ ରୁମ୍ ହବ।
ସେଇଆ କରିଦେବା, ଆଉ କିସ କରିବା। ଆମର ଏଥର ମାନେ ଟିକେ ଡିଜାଇନ କରିବା, କାହିଁକି ନା ଆମର ଏଥର ଗଣେଶ ପୂଜା ହଉଛି ନା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଭାଇ, ଷ୍ଟାଣ୍ଡ ବାଲା କହୁଛ ତ?
ହଁ, ଠିକ ଜାଗାକୁ ଲଗେଇଛ ଭାଇ।
ଭାଇ, ତମ ନାଁଟା ଜାଣିପାରେ?
ନା କଣ, ତମର ତ ବାସ ସେଇଠି ପଡିଛି ତମ ତାର।
ଭାଇ, ମୁଁ ସେଇଟା କହିବା ପାଇଁ ଫୋନ କରିଥିଲି। ମାନେ କହିବାକୁ ଗଲେ ଆପଣ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯେ ସେ ଷ୍ଟାଣ୍ଡ ଯେ ମାରିଥିଲେ 27 ତାରିଖ କତିରୁ, ଆଜି ସେପ୍ଟେମ୍ବର ମାନେ 13 ତାରିଖ ହେଲାନି। ମାନେ ଗଣେଶ ପୂଜା ଯାଇକି ଏଇଟା ବିଶ୍ଵକର୍ମା ପୂଜା ଆଇଲାନି, ମାନେ ତୁମେ କିସ ଇଏ ଆମର କାଳୀ ପୂଜା ଆଡ଼କୁ ଖୋଲିଥାନ୍ତ ଭାବିଥିଲ ନା? ମାନେ ତୁମର କଲ୍ ଯାଉନି ନା କିସ?
କେତେବେଳେ ଗଣେଶ ପୂଜା ହେଲାନି?
ହଁ।
ମୁଁ ଭାବିଥିଲି ତମ ଷ୍ଟାଣ୍ଡଟା ରହିଲା, ମାନେ ତମେ ଜାଣେ ପୂଜା ପର୍ବ ହେଇଛି, ମାନେ ପୂଜା ପର୍ବରେ ତମେ ସବୁ ପୂଜା କରିବ। ବିଶ୍ଵକର୍ମା ପୂଜା କରିବ ଯେତେବେଳେ, ସେବେ ରଖିଥିଲି। କଲ ଯାଇନାହିଁ କିଛି, କଲ ସବୁ ବଡ ବାଁସ ଗୁଡ଼ା ପଡିଛି, ଏଗୁଡ଼ା ସେ ବାଁସ ଗୁଡ଼ା ତୁମର, ମୁଁ ଜାଣେ ତମେ କଲ୍ କରିବ, ସେବେ ଯାଇ ତମେ କଲ୍ କରିଦେବ।
ଠିକ ଅଛି ଭାଇ, ତମ ବାଉଁଶ ଯଦି ଅଛି ଭଲ କଥା, କିନ୍ତୁ ଆମେ ଗୋଟେ ପୂଜା କରିଥାନ୍ତେ ଭାଇ, ବିଶ୍ଵକର୍ମା ପୂଜା।
ଆଉ ମତେ କଣ କହୁଛ, ଷ୍ଟାଣ୍ଡ ଅଛି, ଉଠିବ, ବସେଇଦବ ସେଠି।
ଭାଇ, ଆମେ କେନ୍ତାକି ଉଠେଇକି ବସେଇବା? ତମେ ଆସିବ, ଉଠେଇବ, ବସେଇବ, ଗୋଟେ ଭଲ ଲାଗିବ, ପଇସା ନବ ନା।
समझ रहे हो?
ଆମ ପିଲାମାନେ ସେମିତି ମାନେ ସଜେଇ ପାରିବେନି ଭାଇ, ଆମେ ଗୋଟେ ଷ୍ଟାଣ୍ଡ ଟିକେ ଅଲଗା ପ୍ରକାର କରିଥାନ୍ତେ।
କିଛି ପ୍ରୋବ୍ଲେମ ନାହିଁ, ବାଁସ ଯଦି ସର୍ଟ ପଡିଲା ବାଁସ ନେଇଯିମି।
ଭାଇ ଶୁଣନ୍ତୁ, ଶୁଣନ୍ତୁ, ତମେ ତ ମାଲିକ, ତମକୁ ଯେମିତି କହିବା ତମେ ପିଲା ସେମିତି ପଠେଇବ ନା, ତୁମ ପିଲା ଆସିକି ସେମିତି କରିବ, କାହିଁକି ନା ତମ ପିଲାକୁ ବି ମ୍ୟାପ୍ ଦେଖିବାକୁ ପଡିବ ନା।
ନା ନା, ତମେ କୁହ, ତମେ କୁହ।
ଭାଇ ଦେଖ, ଆମ ଷ୍ଟାଣ୍ଡ ହବ ଚାରକଣିଆ ହବ। ମଝିରେ ଗୋଟେ ମାନେ ବାଡ଼ ଭଳିଆ ହବ, ଦି ସାଇଡରେ ରୁମ୍ ଭଳିଆ ହବ, ହେଲା। ଏ ପାଖରେ ଠାକୁର ରହିବ, ଏ ପାଖରେ ଆମ ଡିଜେ ଯେ ଆସୁଛି ସେ ପାଖରେ ଆମ ପିଲାମାନେ ସବୁ ଶୁଆଶୁଇ କରିବେ, ରାତିରେ ରହିବେ ଗା, ସେ ପାଖରେ ଗୋଟେ ରୁମ୍ ହବ। ଦିଟା ମାନେ ଦିଟା ରୁମ୍ ହବ ଗୋଟେ ମାନେ ଇଏ ଭିତରେ।
ବାସ୍ ବାସ୍।
ସେଇଭଳିଆ ଫିଟିଂ କରିବେ ଆଉ ତମକୁ ବାସ୍ ଭାଇ, ଆଉ କହିବାକୁ ଗଲେ ଏଥର ଟିକେ ଷ୍ଟାଣ୍ଡରେ ଟିକେ ପଇସା ଖର୍ଚ୍ଚ ଆମେ କରିବା ଟିକେ, କିନ୍ତୁ ଭଲ କି ହବା ଦରକାର।
ଡିଜାଇନ ଭଳିଆ କରିବ ଆଉ।
ହଁ ଭାଇ।
କିଛି ପ୍ରୋବ୍ଲେମ ନାହିଁ, ସବୁ ହବ।
ହଁ, ଆଉ ସେ
ବାଁସ ଯେତିକି ଅଛି ସେତିକି ଥାଉ, ମୁଁ ଆଉ ନେଇକି ଯାଉଛି, ହେଲା।
ବାଉଁଶ ଥିଲା ସେଦିନ ଗୋଟେ ପିସ୍, ସେ ଅଣ୍ଡିଆ ଗଳିଲା ବେଡ଼ା ଭିତରେ ଦେଖି ଅଡି ଅଡୁଆ ସେ ବାଉଁଶ ବି ଫାପଡ଼ି ଦେଇଛେ।
ଆରେ ବାଁସ ରଖିବ, ବାଁସ।
ଆଉ ଏତେ ଦିନ ଭାଇ ମାସେ ହେଲାନି, ଏ ବାଉଁଶ ଯିଏ ପାରୁଛି ଗୋରୁ ଛେଳି ଚୋରତେ ନେଇ ପଳେଇଛି ଗୋଟେ ଗୋଟେ ଉପୁଡ଼ିକି।
ଆଉ ରଖିବନି, ବାଁସ ନେଇ ପଳେଇତ, ଏଇ ପୂଜା ପରେ ନେଇ ପଳେଇତ।
ସେଦିନ ଗୋଟେ ବାଁସର ଦାନ୍ତ ବସେନି ଯେ।
ତୁମେ ଜଲ୍ଦି କୁହ।
ହଁ, ଠିକ ଅଛି ଭାଇ, ଗୋଟେ କାମ କର, ଏଇଭଳିଆ ଷ୍ଟାଣ୍ଡ
କରିଦେନେ ଜାଣ, ତମେ ଜାଣ ବଜେଟ କେତେ, ମୁଁ ଆଉ କହିବି କଣ? ସେଟା କହିବ ତ ଛୁଆମାନେ କରୁଛନ୍ତି, ଆଗ ଥର ଦେଇଲ ଯାହା ମୁଁ ନେଇନି।
ଠିକ ଅଛି ଭାଇ, ଆଉ ଆଗ ଥର ତ ଆମେ କେତେ କେତେ ଦେଲେ? 800 ନା 700 ଟଙ୍କା? 800 ଟଙ୍କା। ଏଥର ତ ଦେଖିବ 200 କି 50 ଟଙ୍କା କହିବେ, ଦେଖିବି।
ଶୁଣ ଶୁଣ, ହଁ, 200 କେନେ ଆଉ ତମେ ନିଜେ ଯାଇକି କରିଦିଅ, ଆଉ ମୁଁ ଯିମି କେନେ? ତମେ ମୋ ବାଁସ ଯାଇକି ଘିନି ପଳୁ, ତମେ ଯାହା କରୁଛ କର।
ହଁ, ସେ ଖଟିଲା ବାଁସ ଉଇ ଖାଇଗଲାଣି, ସେଇଟା କେଇଠି ଦିଟା ବାନ୍ଧିଦେବେ ଏଇନ 1100 1200 ଟଙ୍କା।
ହଁ, ତମେ ଡିଜାଇନ ଫିଜାଇନ କରିବ କହୁନ, ମୁଁ
ଡିଜାଇନ ତ ନୂଆ ବାଁସର କରିଥାନ୍ତ।
ସାର୍, ଟିକେ ଲାଇନ ନଉନ ସାର୍।
ହଁ, ଠିକ ଅଛି। ଆଉ ଷ୍ଟାଣ୍ଡ ବାଲା ତ ନାଇନ ରଖିଦେଲେ, ଆଉ ଟିକେ କମ। ହଁ, ନନା ଯଦି ଲଗେଇବା ଆଗେ ଷ୍ଟାଣ୍ଡ ବାଲାକୁ ବାଇନା ଫାଇନା ଦେଇଛେ କାହିଁ ନାଇନ ରହିବାକୁ କହିଲେ ନା। ଆଉ ଷ୍ଟାଣ୍ଡ ବାଲା ସାଙ୍ଗରେ ସବୁ କଥା ଶେଷ ହେଇଯିବ, ତାପରେ ଯାଇକି। ଭାଇ, କଣ ହଉଛି? ମାନେ ଏତେ ବଡ ଟେନସନ ଭିତରେ ଆମର ଏଠି ତିନି ଜଣ ଅଛି, ତୁମର ଏଠି ତିନି ଜଣ ଟାଇମ ପାସ୍ କରିଦେଇଛ।
अरे, कौन भौंक रहा है ये बदतमीज?
ରୁହ ରୁହ ଟିକେ, ବଡ ଷ୍ଟାଣ୍ଡ ବାଲା। ହଁ ଭାଇ।
ହଁ, ମୁଁ ମୋ ପିଲାମାନଙ୍କୁ କହିଦେଇଛି ହେଲା।
ଠିକ ଅଛି ଭାଇ, ପଇସାଟା କହିଦିଅନ୍ତୁ କେତେ।
ଡିଜାଇନ କରିତେ ସେତେବେଳେ ସେଠି ତମ ଡିଜାଇନ ଦି ସାଇଡ କରିବ 1500, 25000 ଟଙ୍କା ପଡ଼ିଯିବ।
ଭାଇ, ଗୋଟେ କାଲକୁଲେଟର ଧରିଲନି ଆଉ ବାଁସ ଗୋଟେ ଫାଳେ ଫାଳେ ହିସାବ କରୁନ। ଏଇଟା 10 ଟଙ୍କା ଯିବ ଆଉ ହାତେ କହିବ 20 ଟଙ୍କା ଯିବ।
ଆରେ ନା।
कौन है ये लोग?
ନାଇଁ, ଶୁଣ, ବାଁସରେ ଏଠି ବାଁସରେ କାମ କିଛି ନାହିଁ। ମାନେ ଆମ ପିଲା, ଆମ ଲୋକମାନେ ଯିବେ କାମ କରିବେ, ସେ ମଜୁରୀ ଖର୍ଚ୍ଚ କିଏ ଦବ? ଆଉ ତମେ ଡିଜାଇନ କରିବ କଣ କହୁଛ? ଡିଜାଇନ କରିତେ ସେଇ ମାନେ ସମୟ ଯିବ ସେଇ।
ହଁ ଭାଇ, ଏତେ ଏତେ ତୁମେ ଆଉ ଭାଷଣ ମାରନି, କେତେ ପଇସା କୁହ ତ ଆଗେ।
2500 କହିନି ବା।
2500 ମାନେ ଏଇଟା କିଛି ଦି ତାଲା ଘର ହଉଛି, ସିମେଣ୍ଟ ଇଟା ଏକା ଘିନିକି ଆଇବ ମାଡ଼େ।
नहीं।
ଆରେ ସାର୍, ସତ ହଜାର ମୁଁ ପିଲାକୁ କହିଦେବି। ହଁ, 2000 ଟଙ୍କା, 2000 ଟଙ୍କା ଫାଇନାଲ।
2000 ହବନି ଭାଇ, ତୁମ ନୁହେଁ ମୋ ନୁହେଁ, ହେଲା ପୁରା ଟୋଟାଲ ଫାଇନାଲ ପୁରା ହେଲା 330 ଟଙ୍କା ପଡ଼ିବ।
ଆରେ ତମେ ଯାଇକି କରିଦିଅ ହେଲା। ମୁଁ ମୋ ପିଲାକୁ ଯାଇକି ମୋର ବାଁସ ଘିନି ପଡୁଛି, ତମେ ଯେଇନ କରୁଛ କର। ଆଉ ମତେ କଣ ପାଇଁ କଲ୍ କଲ?
ଆଉ ମୋ ଦି ତିନିଟା କଣ ମୁଁ ଫୁଟିଦେବି ଆଉ କିସ କରିବି?
ଆଉ ମତେ କଣ ପାଇଁ କଲ୍ କଲ? ତମେ ମୋ ନମ୍ବରଟା ଡିଲିଟ୍ କରିଦବ।
ଆଉ ତମେ ସେଇଭଳିଆ କଥା କହୁଛ ଯେ 2000, ଭାଇ ତମେ ବଜେଟ କମ କହିଲେ ଯେ 500 1000 ଭିତରେ ହେଇଯିବ ନା, ଖାଲି 2000 ମାନେ କିସ ଇଏ ନନ୍ ଫନ୍ ଏକା ତିଆରି କରିବ ତ।
ମୁଁ ନମ୍ବର ଦଉଛି ସବୁ ଚ୍ୟାନେଲ ନମ୍ବର, ଯଦି କଲ୍ କର, ଯଦି କିଏ କମେଇଲା ତାପରେ କରିଦବ। ତାଇ ତା ମୋର କଲ୍, ମୋର ଢେର କଲ୍ ଅଛି।
ଭାଇ, ଏତେ ଜାଗା ଗୋରୁ ଚରିବା ଯା, ତମ ଦ୍ୱାରା ଗୋରୁ ଚରିଦେନେ ଘାସ ଖାଇଦବ, ଆଉ ତମେ କହିବ ୟା ତା ଦ୍ୱାରା ପଚାର, ସେ କହ ହେଇପାରିବନି ଭାଇ।
ତମେ ଛୁଆଙ୍କୁ ପଚାରୁଛି କେତେ ବଜେଟ୍ ହବ?
ଠିକ ଅଛି ଭାଇ, ଟୋଟାଲ 800 ଟଙ୍କା ନେବି, ଓକେ।
ଏ ହବନି, ହବନି, 1000 କଣ କର, ଏ 400 ଟଙ୍କା କଣ ଅଛି? ତମେ
ଏଟା ଗୋଟେ
ଭାଇ, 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 ଭାଇ।
ନା, ସେଇଭଳିଆ କଥା କହୁଛି, ଗୋଟେ ଟେନସନ କରିଦଉଛି ନା।
ଶୁଣ ଶୁଣ, ତମେ ଚାହୁଁଛ
500 ଟଙ୍କା ଫାଇନାଲ କଥା, 500, 500ରେ କାମ ସବୁ ଆଉ।
ସବୁ ପିଲା 500 କହୁଛନ୍ତି ଭାଇ, ହେଲା।
ବାସ୍ ବାସ୍, ତୁମ 500 ଦେଇକି ନିଜେ ଉଠିକି ନିଜେ ତୁମ ଛୁଆଙ୍କୁ ନେଇକି ବାନ୍ଧି।
ଭାଇ, 50
ତମର ନା ଭାଇ, ଟିକେ ଏ ରୁହ ରୁହ, ଥଟା କରନି, ହେଲା ରୁହ। ଷ୍ଟାଣ୍ଡ ବାଲା ଆଗ ଥର ଦେଇଥିଲେ ସେଇ ଭାଇ ମାନେ ଚିହ୍ନା ପରିଚୟ ଭଲ ପାଇଁ, ସେଥିପାଇଁ ଆମେ
ତମେ ମୋ ଗାଡି ମାର।
ଭାଇ, ତମେ ଗୋଟେ କାମ କର ହେଲା, ତମେ ଟୋଟାଲ 700 ଟଙ୍କା ନେଇଦେବେ, ଠିକ ଅଛି?
ଆରେ ତମେ ଏଇଠି 800 ଟଙ୍କା କହିଲ, ଆଉ କମିଦେଲ 100 ଟଙ୍କା, କଣ ଆଉ 700 ଟଙ୍କା? 1000 ଟଙ୍କା, 1000 ଟଙ୍କା, 1000 ଟଙ୍କା।
1000?
ହଁ, 1000।
कोई तरीका है भीख मांगने का?
ଟ୍ରେନ୍ ପୁରା ଅଲଗା ରଙ୍ଗ କରିବି, ତମେ ଦେଖିବ ଚାହିଁକି ରହିଯିବ।
ହଁ, ଠିକ ଅଛି ଭାଇ, ମାରୁଛ ଆଉ ଗରିବ କତରୁ ମାର ଆଉ।
क्या बोला तूने?
ମାରିବା କଥା କିଏ କହିଛି ଭାଇ? ଏନେ ତମେ ମତେ କଣ ପାଇଁ କଲ୍ କଲ?
ଆଗ ଥର ଏକ ଫୁସଲେଇକି କହିଲ ଭାଇ ମୁଁ 200 400 ଟଙ୍କାର କରିଦେମି, ଟିକେ ଗୋଟେ ବାଁସ ବଢିଦେଲ, କହିଲ 3000 ଟଙ୍କା ନେମି। ତୁମ ଲୋକ ମାନେ ସେ ଛୁଆ ଯେ ପଠେଇଥିଲ, ସେ ଛୁଆ ଖାଲି ଆସୁ ଖାଲି ଷ୍ଟାଣ୍ଡ ମାରତେ।
ଆରେ ଏଟା ଅଲଗା ଛୁଆ ଯିବ, ସେ ଛୁଆ ଯିବନି, ସେ ଛୁଆ ଆଉ ଗୋଟେ ଭଲ ନାହିଁ।
ତୁମେ ତ 15 ଦିନ ମାନେ ପିଲା ଚେଞ୍ଜ କରିଦଉଛ।
ହଁ, 1000 ଟଙ୍କା ଫାଇନାଲ ହେଲା।
कुछ भी।
ଭାଇ, ଆମ ଡବଲ ରୁମ୍ ହବ, ମୁଁ କହିଛି ପ୍ରଥମରୁ।
ଆଉ ତମେ ଯେତିକି କଲ ମତେ କହିଲ ସେତିକି ହବ, ଆଉ ତମେ ବେଶୀ ଏକ୍ସଟ୍ରା କହିବନି, ପଇସା ପଡ଼ିବ।
ଆଉ ସୁଇମିଂ ପୁଲ କତରେ ଗୋଟେ ଛତା ମାରିଦବ।
ଛତା ବାଲା ଛତା ମାରିବ।
ଆଉ ସେ ଷ୍ଟାଣ୍ଡର ଛତା କରିବେ।
ହଁ, 900 ଟଙ୍କା। ନା, 900 ଟଙ୍କା କହିଲି ମାନେ ଆଡଭାନ୍ସ ଦବନି ମତେ?
ହଁ, ଠିକ ଅଛି ଭାଇ, ମୁଁ ଆଡଭାନ୍ସ, ତୁମେ ତ ମୋ ଚିହ୍ନା ପରିଚୟ ଗୋଟେ ଭାଇ ବନ୍ଧୁ ଭଳିଆ।
ହଁ, ବନ୍ଧୁ ଗାଡି ମାରୁଛୁ ବନ୍ଧୁ।
मजा आया।
ତୁ ଆସିକି ଶଳା ଭାତ ଖାଇନୁ, ଏ ସରି ଭାଇ, ତୁମେ ଆସିକି ଭାତ ଖାଇନ।
ଆଉ କହନା କହନା କହନା, ହଁ, ଛାଡ଼ ଛାଡ଼।
ମାଂସ ଶଳା ଭୁଗରେଇକି ଯାଇକି ଶଳା 12ଟା ମୁଣୁ ମାନେ ନ ପିଇ ନ ଶୋଇ ଶଳା ମାଂସ 2 କିଲୋ ଘିନିନି, ଶଳା ଖାଇଲୁ କାଉଁ କାଉଁ କରି।
400 ଟଙ୍କା ଆଡଭାନ୍ସ ଦେଇଯିବ, ଆଉ 500 ଟଙ୍କା କେବେ ଦେବ ଆଉ?
ହଁ, ଠିକ ଅଛି, ମୁଁ ନନାକୁ କଲ୍ କରୁଛି। ଭାଇ, ପଇସା ମୁଁ ଫୋନ୍ ପେ କରିଦେଉଛି ହେଲା। ତୁମ ନମ୍ବର ତ ସେ ସେକେଣ୍ଡ ନମ୍ବର ଅଛି ନା ଚେଞ୍ଜ କରିଦେଇକି ଭାଉଜକୁ ଦେଇଦେଇଛ?
ଏଇ ନମ୍ବର କିଏ କଲ୍ କରିଛି?
ହଁ, ଠିକ ଅଛି, ହଉ, ମୁଁ ନନାକୁ ଲଗାଉଛି। ସିଏ ପେଟ ଦ୍ୱାରା ଝାଡ଼ା ଦ୍ୱାରା ସିଏ କହିବ, ତୁ ଏଠି ଶୁଣ।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ଏଇ ଗୋଟେ କାମ କର, ଆମେ ତ ସମସ୍ତଙ୍କ ସାଙ୍ଗରେ କଥା ହେଇଛେ, ଡିଜେ ବାଲା, ଟେଣ୍ଟ ବାଲା, ଆଉ କିଏ ରହିଲା? ମେନ୍ ହେଲା ନନା। ଯିଏ ନନା ଆଇଥିଲେ ସେଇ ନନାକୁ ଡାକିବା ନା ଅଲଗା ନନାକୁ ଡାକିବା?
ସେଇ ନନା, ସେଇ ନନା କମ ନେଇଲା।
କାହିଁକି ନା ଆଜି ଦେଖନ୍ତୁ, ଆମେ ବହୁତ ବେଞ୍ଚ କରିଥାନ୍ତେ, କିନ୍ତୁ ପିଲାମାନେ ଥିଲେନି, ବହୁତ ରାତି ବି ହେଇଗଲାନି ଆଉ ପୁରା ଅନ୍ଧାର ଭଳିଆ ହେଇଗଲାନି ନା। ନନାକୁ ଖାଲି ଲଗେଇ କଥା ହେଇଯିବା, କାହିଁକି ନା ସବୁ ପିଲା ରହିଲେ ମାନେ ଗୋଟେ ସମସ୍ତେ ବୁଝିପାରିବେ ଯେ ଏ ଜିନିଷ ଆଇଲା, ସେ ଜିନିଷ ଆଇଲା। ମୁଁ ଏକା ରହିକି ଏଟା ଆଣି ପକେଇବି, ଏ ପିଲା ପହଞ୍ଚିଯିବ, କହ ବାଳ ଏଟା ପସନ୍ଦ ନୁହେଁ। ହ୍ୟାଲୋ, ହଁ ନନା, ମୋ ବାହାଘର ହଉନି ନନା, ଆମର ବିଶ୍ଵକର୍ମା ପୂଜା କରିବା। ନନା, ଆଗଥର ଯେ ଆସିଥିଲେ ଭାଙ୍ଗା ଲଡିଆ, ବିଶ୍ୱାସ କର ଗୋଟେ ବି ନାହିଁ। ଲବନି କହୁଲ ଯେ।
ଆରେ ଶୁଣ, ସେଟା ତମମାନଙ୍କୁ କହିନି, ତମେ ମାନେ ବି ଖାଅ, ମୋ ପାଇଁ ବି ଦବ। ତମେ ତ ନେବେ, ମୁଁ ତ ନେଇ ପଳେଇବି।
ସେ ଖଞ୍ଚିନ କଦଳୀ କାନ୍ଦି ତା ମଞ୍ଜି ଅଛି, ପାକ ନାହିଁ, ବେ ଖାଇଲା କିଏ?
ये तो लेटेस्ट न्यूज है।
ନା ନା ନା, ମୁଁ ଚୁଗଲି କରତେ ଚାହୁଁନି। ମୁଁ କହୁଛି ଯେ ମୁଁ ଭାବିନି ହଁ ହନୁ ପେଟିକି ଆସିକି ଖାଇ ଦେଇଛି। ଦେଖିଲାକୁ ଆମ ପିଲାମାନେ କହିଲେ ଯେ ଭାଇ, ଆମେ ମାଇକି ଘରେ ଶୋଇଥିଲେ, ନନା ତାର କଦଳୀ ଛଡିକି ଖାଉଛି, ଚୁପା ଫାପୁଡୁଛି ଆମ ମୁହଁ।
ये कैसे किया तूने? वो क्या है ना, मैं I don't know.
ଯାଅ ଭାଗ୍ୟବାନ ନନା, ତୁମ ପୁଅ ଆସିନି, ନହେଲେ ତ ସିଏ ତ ଆମ ପିଲା ସାଙ୍ଗର ଫ୍ରି ଫାୟାର ଖେଳିଥାନ୍ତା।
क्या क्या क्या?
ଓ ନନା, ନନା, ଆମେ ଗୋଟେ ବିଶ୍ଵକର୍ମା ପୂଜା କରୁଛେ, ଆଉ ତମେ ତ ଆସିଥିଲ, ଗଣେଶ ପୂଜା କଲ, କେତେ 500 ଟଙ୍କା ନେଇଥିଲେ ନା? ଆଉ ଆମର ବିଶ୍ଵକର୍ମା ପୂଜା କରୁଛେ, କେତେ କିସ ଟିକେ କହିଦିଅ। ଆଉ ପୂଜାଟା ଆପଣ ତ ଜାଣନ୍ତି, ମାନେ 17 ତାରିଖ ପୂଜା, ଆଉ ତମେ ତ ଡିଜେ ବାଲା ଭଳିଆ 16 ତାରିଖ ଆଇବନି, ଆମ ଦ୍ୱାରା କେଇଠି ଶୋଇବ, କେଇଠି ଖାଇବ, ତମେ 17 ତାରିଖ ପହଞ୍ଚିଯିବ।
ନା ନା ନା, 17 ତାରିଖ ଯିବା।
ହଁ, କାହିଁକି ନା ତମେ ଯଦି ବେଞ୍ଚ ପଳେଇବ, ତମ ପାଇଁ ତକିଆ ଗୁଦୁଳି ସେ ସବୁ ପଲଙ୍କ ଭାବରେ ସଫା କରିଦବ ଗଙ୍ଗା ଜଳ।
ଭୁଜା କା ଦିତେ ବାବୁ।
ଶୁଣ, ଯଦି ପୂଜାରେ ତମର, କାହିଁକି ନା ତମର ବିଶ୍ଵକର୍ମା ପୂଜାକୁ ବିଶ୍ଵକର୍ମାରେ ନଡ଼ିଆ ଟୀକା ଲାଗିବ।
ହଁ, ଠିକ ଅଛି ନନା, ଆମେ ସଜ କରିକି ସବୁ ରଖିବା, ତମେ
ଆଗଥର ଗୋଟେ ସଜ କରିଥିଲନି, ଧ୍ୟାନ ଦିଅ।
ନନା, ପିଲାମାନେ ଭୁଲି ଯାଉଛନ୍ତି, ତମେ ସେଇଗୁଡାକୁ ଧରିକି ବଇନା ହବ କେମିତି? ନନା, ତମେ ପୂଜା କରୁଛ ନା ସେଠି ଟାଇମ ପାସ୍ କରତେ ଆଉଛ?
ହଁ, ଏଥର ସବୁ ସଜ ରଖିବ ହେଲା, ମୁଁ ପହଞ୍ଚିଯିବି। ତମ ରାତିରେ ପୂଜା ନା ଦିନରେ କୁହ?
ଆମର ଦିନରେ କରିଥାନ୍ତେ, 10ଟା ବେଳେ।
ବାସ୍ ବାସ୍, ମୁଁ 9:30 ସୁଦ୍ଧା ପହଞ୍ଚିଯିବି।
ଠିକ ଅଛି ନନା, 9:30 ବେଳେ ଆସିଲେ ଆପଣ ଯିବେ କେତେବେଳେ?
ପୂଜା ସାରିଲା ପରେ ଆଉ କେତେବେଳେ ଯିବି ତମେ କହିବ?
ନା ନନା, ଗୋଟେ କାମ କରିବେ, ଆମ ଗାଁର ଦି ତିନି ଜାଗା ପୂଜା ନା, ତମେ ଯେ ଖାଲି ଆସିବ ଆମ ପୂଜା କରିବ।
ଶୁଣ ଶୁଣ, ମୁଁ କହୁଛନ୍ତି ଯେ ଆଗଥର ତ ଅର୍କେଷ୍ଟ୍ରା କଲନି, ଏଥର ଅର୍କେଷ୍ଟ୍ରା ହବ।
ବା ନନା, ତମେ ଗୋଟେ ନତି ଗାଲ ନା ବହି। ଆମର ଆହୁରି ଟଟୁବାଲାକୁ ଫୋନ କରିଦବ, ଆମ ଭସାଣି ବି ସେ ସବୁ କଥା ହେଇକି ସବୁ ରଖିଦେଲେ ଭଲ ନା।
ହଁ, ସେଟା ବି ଭଲ। ମତେ କୁହ, ମୁଁ ଆଡଭାନ୍ସଟା ଦେଇଯିବ। ଶୁଣ, ତମେ ଜାଣ କେତେ ଟଙ୍କା ମୁଁ
ଆରେ ନନା, ତମେ ଏଠି ପହଞ୍ଚ, ଖାଲି ପୂଜା କର, ପୂଜା ସରିବ ଉଠିବ, ତୁମେ ଠିଆ ହବ, ହେଲା? ପଇସା ତମ ହାତର ଆମ ପିଲାମାନେ ଧରେଇଦେବେ। ତୁମେ ଯେମିତି ଗଣେଶ ପୂଜାର ଯାଇଥିଲ ଶାନ୍ତିରେ, ଏଥର ଅଶାନ୍ତିରେ ଯିବନି, ମୋର ଆଶା ଅଛି।
20 ଟଙ୍କା ଦେଲେ ହବ।
ଜୟ ହିନ୍ଦ, ଜୟ ଜଗନ୍ନାଥ ନନା। ହଁ ହଁ, ଏବେ ଗୋଟେ କାମ କରିବା, ଟଟୁବାଲାକୁ ଆମର ଭସାଣିଟା କରିବା। ବାବା, ଟଟୁବାଲା।
ଦୁଦୁ ପି ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ ପି।
ହ୍ୟାଲୋ।
ହଁ, ହ୍ୟାଲୋ।
ଇଏ କିଏ, ମାଦିଆ?
ହଁ, ସେଇ ତମେ ତ ଜାଣୁଛ।
ତୁ ମା ମାଧିଆ ଆଜି କଲ୍ ନାହିଁ ତ?
ନା ନା, ଆଜି କଲ୍ ନାହିଁ, ପରଦିନ ଗୋଟେ କଲ୍ ଅଛି ବା।
ଆମର 17 ତାରିଖ ବିଶ୍ଵକର୍ମା ପୂଜା ହେଲା।
ହଁ।
ଖାଇତେ ଆଇବୁନି? ଆମର 18 ତାରିଖ ଆଇବୁ, ଭସାଣି ହବ।
ତୁ ସାମିଲ ଅଛୁ ବୋଧେ?
ଇଏ ଭାଇ, ମୁଇଁ ସବୁ।
ହଁ, କଟା କଟା ମୁଣ୍ଡି ତୁଇ ସବୁ।
ବାସ୍, ଆଉ ତୁ ଗୋଟେ କାମ କରିବୁ, 18 ତାରିଖ ପହଞ୍ଚିଯିବୁ 5:30 ନା 4:30, କାହିଁକି ନା ଆମେ ଟିକେ ରାତି କରିକି ଭସାଣିଟା କରିବା, ମଜା ଆସିବ। 6:30 ଭାଇ।
କିସ ନେଇକି ଯିବି ମାନେ?
ଟଟ ନେଇକି ଆସିବୁ ନା?
ମୁଁ କହିଲି ନାଚିବା ପାଇଁ ଡାକୁଛ ବୋଧେ।
ନା, ଆମର ସେଟା ଅର୍କେଷ୍ଟ୍ରା କରିଥାନ୍ତେ, ବଜେଟ ଦେଖିକି କରିବା, ଶେଷ ଆଡ଼କୁ ଦେଖିବା।
ମାନେ ମୋ ଟଟର କିସ ଯିବ କହ?
ତୋ ଟଟର କିସ ଠାକୁର ଯିବ ଯେ?
ସେଇ ଟଟ ନେଇଯିବି ନା ସେଇ କୋଟିଆଟା ନେଇଯିବି?
ସାଇକେଲ କେମିତି ପଳେଇବୁ?
ସାବାସ୍।
ସାଇକେଲ ନେଇଲେ କଣ କଟିଆ ଠାକୁର କହୁଛି।
ଆରେ ତୁ ଗୋଟେ ବୁଝିବା ପିଲା, ଆମ ଠାକୁର ଦେଖ ହାତେ ଖଣ୍ଡେ ହଉଛି, ମାନେ ବେଶୀ ବଡ ନୁହେଁ ନା, ଆମ ଛୋଟ ଠାକୁର।
ଶୁଣ, ମୋ କଥାଟା ଶୁଣ।
ହଁ।
ସାଇକେଲରେ ସାଇକେଲକୁ କଣ ବସେଇବୁ ମାନେ?
ଆମର ଦି ଜାଗା ସେଗୁଡ଼ା ତାର ଅଲଗା ରିକ୍ସା ଆସିବ।
ମୋ ଠାକୁର।
ବାସ୍, ଠାକୁର ଖାଲି ବସିବ ଆଉ
ଦିଟା ପାଇଁ ଗୋଟେ କେତେ ନେଇଯାଉଛି?
ନା ବା, ତୁ ଯା ଚାଞ୍ଚି ଲବୁର, ଖାଲି କହିଦଉଛୁ ଏଟା କରିମି ସେଟା କରିମି, ଦେଖି ସବୁ ବାହାର ଛିଡ଼ି ଦେଗା।
ଗୋଟେ ଖୁସି କି ସାଙ୍ଗ।
ହଁ, ସାଙ୍ଗ ସାଙ୍ଗ କହିକି ତ ଆଗ ଥର ଯାଉ ଡାକିନେ।
लेकिन एक सेकंड।
ତୁ ଅଲଗା ଲୋକକୁ ଡାକି ଦେଇଛୁ, ମତେ କଲ୍।
ଏ ନା, ବିଦ୍ୟାରାଣ ଘର ସାଇକେଲ ବସିଥା।
ସେଇଟା କହ।
ଆଉ ତୁ ଗୋଟେ କାମ କର, କେତେ କିସ ଲବୁ ଖାଲି ସେଇଟା କହ ତ, ଆମ ପିଲାମାନେ ଏଇଠି ଚାହିଁକି ବସିଛନ୍ତି। ହଁ।
ଗୋଟେ ରିକ୍ସା ନେଇଯିବା।
କଟିଆ ରିକ୍ସା, ହଁ, ଛୋଟିଆ ହେଲେ ହବ। ଆମ ଠାକୁର ରହିବ, ଦିଟା ଟ୍ୟୁବ୍ ଲାଇଟ୍ ଦି ପାଖରେ ରହିବ, ଆଉ କିଛି ରହିବ?
50 ଟଙ୍କା।
ସେଟା ଅଲଗା ରିକ୍ସା। ନା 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 ନା, ରାସ୍ତା ପୁରା ପାଖ।
ଏନେ 700 ଟଙ୍କା ପଡ଼ିବ।
ରାସ୍ତା ସରିବ।
50 ଟଙ୍କା।
ରାସ୍ତା ସରିବ, ଲଇ ଆସିବ।
ଏନେ 700 ଟଙ୍କା ପଡ଼ିବ, 700।
କେତେ?
ଏ ଭାଇ, 50 ଟଙ୍କା ହବ ତ କଣ ନାହିଁ?
ନା ନା, ଇଏ ଯେ 700 ଟଙ୍କା କହିଲା, ଇଏ ମାନେ ଗୋଟେ ସାଙ୍ଗ ମୁଞ୍ଚା କହୁଲା, ମାନେ କହିଲା ଛୋଟିଆ ପଠେଇବି ନା ବଡ଼ ପଠେଇବି?
ନେ ଅଜିତ, ମୋ କଥା ଶୁଣ।
ହଁ।
ତୁ ସମସ୍ତଙ୍କୁ କଲ୍ କରି ପଚାରିଦେ କେତେ ଟଙ୍କା ଟୋଟନି। ମୁଁ ତୋତେ କମିକି କହିଛି, ଦେଖିଛୁ, ସାଙ୍ଗ ହିସାବରେ କମେଇକି କହିଛି।
ତେଲ ପେଟ୍ରୋଲ ଚାଲୁଛି ନା ବ୍ୟାଟେରୀର ଚାଲୁଛି?
ପେଟ୍ରୋଲ ଚାଲିଛି ବା।
ତୁ ବ୍ୟାଟେରୀ ଦିଆ ଆଣିନୁ?
ଆଉ ବେଟି ଦିଆ ଆଣିବି, ତୁ ମାନେ ତୁ ମତେ ଦେଖୁନୁ, ମାନେ ତୁ ଏଇଠି।
ତୋର ତ କଲ୍, ତୁ ଯିଏ କହିବ ଯେ ଆମର ସିମେଣ୍ଟ ପୁରା 10 ପୁରା ଆଇବ, ତୁ କହିବୁ ନା ଆମର ଟଟ ଖରାପ ହେଇଛି, ଇଏ ହେଇଛି, ବାହାନା କରିବ, ଆଉ ପଇସା ଆଇବ କାରଣ।
ନା ରେ, ମୁଁ ଏଇଭଳିଆ କଲ୍ ଯାଇନି, ମାନେ କଲ୍ ବେଶୀ କଲ୍ ଯାଇନି। ମୁଁ ଏଇ ଫସାଣି ଫସାଣି କଲ୍ ଯାଇ, ଯଦି ଠାକୁର ଫାକୁର ସେଇଭଳିଆ ତୁ କଲ୍ କରିବୁ ଯାଇ, ନହେଲେ ଏଇ ସିମେଣ୍ଟ ଫିମେଣ୍ଟ ପାଇଁ ମୁଁ ଯାଇ।
ହଁ, ଟଟ ତାକୁ ତୁ କାର ଭାବୁଥିବୁ, ପଛର 10 ଜଣଙ୍କୁ ଭଡ଼ା ଲଉଥିବୁ।
ନା ରେ।
ହଁ, ତୁ ଗୋଟେ କାମ କର, ଆମର ଛୋଟିଆ ହାତେ ଗଣେ ଠାକୁର ଭସାଣି ହବ, ଆଉ ଦି ପାଖରେ ଦିଟା ଟ୍ୟୁବଲାଇଟ୍ ରହିବ, ଗୋଟେ ଧୁବାତି ଆମର ସେଠି ରହିବ ଠାକୁର କତିରେ।
ହଁ, ସେଇ କଟିଆଟା ନେଇଯିବି। ତୁ କେତେ ବଜେଟ୍ କରୁଛୁ?
ହଁ।
ତୁ କେତେ କରୁଛୁ?
ନା ନା, ମୁଁ କହୁଥିଲି ଯେ ମାନେ କମ୍ ଟିକେ ହେଇଥାନ୍ତା, ମାନେ ଏତେ ତୁ କେତେ କହୁଛୁ? 500?
କହୁଥିଲି 700 ଟଙ୍କା।
700? ଭାଇ, ତୁମ ସାରା ପଡ଼ୋଶୀରେ ଝଗଡ଼ା ହଉଛି ଆଡ଼େ।
ନା ବା, ମୁଁ ଏଇ ଘର ପାଖରୁ ଏବେ ପହଞ୍ଚିଲି, ସେ ଯାଇଥିଲି କାମ।
ହଁ, ସେ ଛାଡ଼, ତୁମ ଝଗଡ଼ା ହଉ ସେଠି ତୁମ ଉପରକୁ କିଏ ଥାଳି ଛାଟି ଦଉ, ସେଟା ବଡ଼ କଥା ନୁହେଁ, କିନ୍ତୁ ତମେ ଗୋଟେ ଆମ କଥା।
କଥା ନୁହେଁ, ତମେ କଲ୍ କରୁଛ, କେତେ ଦିନ ପରେ କଲ୍ କରୁଛ ଆଉ।
ଇଏ ଭାଇ, ଖାଲି ତୁ ବାହା ହେଇଗଲୁ ଭୁଲିଗଲୁ, ନହେଲେ ମୁଁ ଲଗେଇବା କଥା ନୁହେଁ, କାର୍ଡ ଭାଉଜ ଉଠେଇଲେ ଗୋଟେ ଡର ଅଛି। ତୁ ଗୋଟେ କାମ।
ଭାଉଜ ମୋବାଇଲ ପାସ ବା।
ଓ ବା, ସନ୍ଧ୍ୟା କରିଦେ, ଦଉନୁ ନମ୍ବର।
बड़ा हरामी हो बेटा।
ନମ୍ବର ନେବୁ ତ?
ନା, କେତେବେଳେ ତୁ ରହିବୁନି, ଆମର ଏମର୍ଜେନ୍ସି ଆଉ ଅଲଗା କେଇଠି ଟଟକା ଦରକାର ହବ।
ତୋ ଭାଉଜକୁ କଲ୍ କରି କହିଦବୁ ନା ଟୋଟୋ ଦବ ନା ଦବନି।
ଓ ଭାଉଜ, ଆଉ ଭାଉଜ ଟଟ ଅଛି ତ?
और अभी तो रुको, क्लाइमैक्स अभी बाकी है।
ସେଇ ଥର ଚଲାନ୍ତି ବୁଲା ମାତିକା।
ଓ, ଭାଉଜ ଚଲଉଛନ୍ତି, ଭାଉଜକୁ ଟଟ ଆଣିଦେଲେ, ସ୍କୁଟି କିସ ଲାଗି ବା, ଭାଉଜ ବି ଆଜିକାଲି ଟଟ ଚଲଉଛନ୍ତି।
ଏ ମଜା କରନା, କହ କିସ।
ହଁ, ତୁ ଛାଡ଼, ଏତେ ନୁହେଁ ସେତେ ନୁହେଁ, ଆମର ହାତେ ଠାକୁର ଯିବେ। ଏଇ କଟିଆ ଠାକୁରକୁ ଯଦି ତୁ ଏତେ ଟଙ୍କା କହୁଛୁ, ତାହେଲେ ବଡ଼ ବଡ଼ ମେଢ଼ ଯେ ମାନେ।
ଶୁଣ ଶୁଣ, ତୋ ସାଙ୍ଗେ ତ ପାରି ହବନି, ତୁ କେତେ କହୁଛୁ କହୁଛୁ।
ଠିକ ଅଛି ଭାଇ, ଆଉ ବହୁତ ରାତି ହେଲାନି, ଆଉ ଏ ଭାଇ ସାଙ୍ଗରେ ମୋର ମାନେ ଏତେ ମଜା ଥଟ୍ଟା ଚାଲିଛି, କିନ୍ତୁ ଏତେ ଯା ମାନେ ହେଇପାରୁନି ଟଟୋଟା। ଆଉ ଟଟୋଟା କେତେବେଳେ ଆମର ବୁକିଂ ହବ, ସେ ଭାଇ ସାଙ୍ଗରେ ମୁଁ ପୁଣି ଦିନରେ କଲ୍ କରିବାକୁ ହବ, କାହିଁକି ନା ଏବେ ପୁରା ରାତି ହେଲାନି, ଆଉ ମାନେ କହିବାକୁ ଗଲେ ଦେଖାଯାଉନି, ମାନେ ପିଲାମାନେ କହିବାକୁ ଗଲେ ଅନ୍ଧାର। ଏଠି କେତେ ଜଣ ବସିଛନ୍ତି ଆପଣମାନେ ଦେଖନ୍ତୁ, ଏଠି କେତେ ପିଲା ବସିଛନ୍ତି, ମାନେ ଅନ୍ଧାର ଆଉ ଦେଖାଯାଉନି, ବହୁତ ମାନେ ରାତି ହେଇଗଲାନି। ଠିକ ଅଛି, ଆମେ ଏଇଠୁ ଭିଡ଼ିଓ ଶେଷ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପିଲାମାନେ ଆସିକି କ୍ୟାମେରାରେ ଦେଖୁଛନ୍ତି ଯେ ଆମେ ଦେଖାଯାଉଛି ନା ଦେଖାଯାଉନି। ହଁ ବା ଭାଇ, ହଉ, ଗୋଟେ କାମ କରିବେ, ଆମେ କାଲି କଥା ହେଇଯିବା।
ହଁ। ହଁ।
ଠିକ ଅଛି, ଠିକ ଅଛି, ଆମେ ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।